ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଠାରେ ଅତିଥି ଅଧ୍ୟାପକ ଭ୍ୟାକେନ୍ସି ବା ଗେଷ୍ଟ ଫାକଲ୍ଟି ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଟା ଆପଣ ପାଇପାରିବେ। ପାଖାପାଖି 15ଟି ଜିଲ୍ଲାର ରହିଛି ଭ୍ୟାକେନ୍ସି। ଆମ ଓଡ଼ିଶାର 15ଟି ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଟିଚିଂ ସହିତ ନନ୍ ଟିଚିଂର ଭ୍ୟାକେନ୍ସି ଅନେକ ଗୁଡ଼ିଏ ଅଛି। ତେବେ ଆସନ୍ତୁ ଦେଖିବା, ସେଇ ଯେଉଁ 15ଟି ଜିଲ୍ଲାର ରହିଛି ଭ୍ୟାକେନ୍ସି, କେଉଁ କେଉଁ ଜିଲ୍ଲାମାନଙ୍କରେ ରହିଛି ଭ୍ୟାକେନ୍ସି, ତାର କ'ଣ କ'ଣ ପୋଷ୍ଟ ରହିଛି ବା କେଉଁ ସବଜେକ୍ଟସ୍ ମାନଙ୍କର ଭ୍ୟାକେନ୍ସି ଅଛି, ତାର ଯୋଗ୍ୟତା କ'ଣ ରହିବ, ଆବେଦନ ପ୍ରକ୍ରିୟା କ'ଣ ରହିବ, ଚୟନ ପ୍ରକ୍ରିୟା କ'ଣ ରହିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରେ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମଧ୍ୟ ମିଳିବ। ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ, ତା ସହିତ ଇଞ୍ଜିନିୟରିଂ କଲେଜ ମାନଙ୍କରେ, ଯେଉଁଟାକି ସରକାରୀ କଲେଜ ମାନଙ୍କରେ ଆଜି ପାଖାପାଖି 15ଟି ଜିଲ୍ଲାର ବହୁତ ବଡ଼ ଭ୍ୟାକେନ୍ସି ନେଇକି ଆସିଛି। ଦେଖନ୍ତୁ ଭ୍ୟାକେନ୍ସି, ତା ସହିତ ନନ୍ ଟିଚିଂର ଅନେକ ଭ୍ୟାକେନ୍ସି ଅଛି। ଯୋଗ୍ୟତା ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆଉ ନହେଲେ ମାଷ୍ଟର ଡିଗ୍ରୀ କରିଥିବେ। ଯଦି ରହିଲା ଆମର ରହିଲା ଯେମିତି ରହିଲା ଇଞ୍ଜିନିୟରିଂ ରହିଲା, ବିଟେକ୍ କରିଥିବେ କି ଏମ୍ଟେକ୍ କରିଥିବେ, ତାହେଲେ ଇଲିଜିବଲ୍ ହୋଇପାରିବେ। ସେମିତି ଯଦି ଆପଣ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ବା ସରକାରୀ କଲେଜ ମାନଙ୍କରେ ପକାଉଛନ୍ତି, ଯେମିତିକି ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଓଡ଼ିଆ ଏଇଭଳି, ତାହେଲେ ଆପଣ ମାଷ୍ଟର ଡିଗ୍ରୀ କରିଥିବେ କନସର୍ନ ସବଜେକ୍ଟସ୍ ମାନଙ୍କରେ, ତାହେଲେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ରହିଛି, ତାର ଆବେଦନ ପ୍ରକ୍ରିୟା କ'ଣ ହେଉଛି। ଦେଖନ୍ତୁ, କିଛି ସବଜେକ୍ଟସର ବା କିଛି, ସରି, କିଛି କଲେଜ ମାନଙ୍କରେ ରହିଛି ଯେଉଁଟାକି ଅନଲାଇନ୍ ଆବେଦନ କରିବେ, ଆଉ କିଛି ରହିଛି ଅଫଲାଇନ୍ ମଧ୍ୟ ଆବେଦନ କରିବେ। ତେଣୁକରି ଆସନ୍ତୁ ଦେଖିବା କେଉଁ କେଉଁ କଲେଜ ମାନଙ୍କରେ, ସବୁ ଡିଟେଲ୍ସ ଦେଖେଇ ନେବି। ପ୍ରଥମତଃ ଆପଣମାନଙ୍କ ପାଇଁ ଯାଜପୁର ଜିଲ୍ଲାର ରହିଛି ଭ୍ୟାକେନ୍ସି ରହିଛି, ଯେଉଁଠି ଆପଣ NC higher secondary school ତରଫରୁ ଆସିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ କେତେ ବଡ଼ ଭ୍ୟାକେନ୍ସି, ଯେଉଁଟାକି +2 କଲେଜରେ ଆଣିଛି ଭ୍ୟାକେନ୍ସି ଗେଷ୍ଟ ଫାକଲ୍ଟି, ଯାହାର ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ରହିଛି 12/6/2026 ଅଛି। ଟାଇମ୍ ମଧ୍ୟ ମେନସନ୍ ରହିଛି, ଦେଖି ନିଅନ୍ତୁ। ହିଷ୍ଟ୍ରି, ଓଡ଼ିଆ, ଆଇଟିର ରହିଛି ଭ୍ୟାକେନ୍ସି, ଯେଉଁଠାରେ ଆପଣମାନେ କନସର୍ନ ସବଜେକ୍ଟ ପିଜି କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଯଦି ଆପଣ ହାୟର କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରେ, ଯାହାଦ୍ୱାରା ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଅଛି ସବୁ ଆପଣଙ୍କର ଆବେଦନ ପ୍ରକ୍ରିୟା ସେମିତି କିଛି ନାହିଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ବସ ଦେଖିପାରୁଥିବେ ଆପଣମାନେ, ସବୁ ଡକୁମେଣ୍ଟସ୍ ଆଟାଚ୍ କରି ଆପଣମାନେ ଓରିଜିନାଲ୍ ଜେରକ୍ସ କପି ସାଙ୍ଗରେ ନେଇକି ଯିବେ। ଏବେ ଆସନ୍ତୁ ଦେଖିବା ନେକ୍ସଟ ରହିଛି ଭ୍ୟାକେନ୍ସି କ'ଣ ରହିଛି। ଦେଖନ୍ତୁ, ରହିଛି କଟକ ଜିଲ୍ଲା ରହିଛି ଭ୍ୟାକେନ୍ସି ରହିଛି, ଯେଉଁଠାରେ ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜ ବା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆସିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ସବଜେକ୍ଟସ୍ ମାନଙ୍କର ଅଛି। ଇଂଲିଶ ଅଛି, ହିନ୍ଦୀ ଅଛି, IT ଅଛି, କମର୍ସ ମଧ୍ୟ ରହିଛି। ଯାହାର ଦେଖନ୍ତୁ କନସର୍ନ ସବଜେକ୍ଟସ୍ ପିଜି କରିଥିବେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍, ତା ସେମାନେ ଆବେଦନ କରିପାରିବେ। ଭଲସେ ଦେଖି ନିଅନ୍ତୁ, ଯେଉଁ ଡେଟ୍ ଅଛି ସେ ଡେଟ୍ରେ ଆପଣମାନେ ସବୁ ଡକୁମେଣ୍ଟସ୍ ସାଙ୍ଗରେ ନେଇକି ଯିବେ, ଓରିଜିନାଲ୍ ଆଣ୍ଡ ଜେରକ୍ସ କପି ନେବେ। ତେବେ ଆସନ୍ତୁ ଦେଖିବା ନେକ୍ସଟ ରହିଛି ଭ୍ୟାକେନ୍ସି ରହିଛି ରାୟଗଡ଼ା ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣ ଗେଷ୍ଟ ଫ୍ୟାକଲ୍ଟି ଦେଖିପାରୁଥିବେ, ଯେଉଁଠି ରହିଛି ଆପଣମାନେ E and S trade contractual post ଅଛି। ଯେଉଁମାନେ ER engineering or BE or BTech in electronics କରିଥିବେ କିମ୍ବା electrical Master of Science in electronics କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ସମସ୍ତେ ଆବେଦନ କରିବା ପାଇଁ ହେଲେ ଆପଣଙ୍କ ରେଜ୍ୟୁମ୍ ଅର ସିଭି ଆପଣଙ୍କୁ ବାୟୋଡାଟା ସହିତ ପଠାଇବାର ଅଛି। ଯେଉଁ ଠିକଣା, ସେ ଠିକଣାରେ ପଠାଇବେ। ଠିକ୍ ଅଛି, ଭଲସେ ଦେଖି ନିଅନ୍ତୁ। ଏଇଟା ରହିଛି ଆମର ରାୟଗଡ଼ା ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି। ତେବେ ଦେଖନ୍ତୁ, ସବୁବେଳେ ଡେଟ୍ ଆଉ ଟାଇମ୍ ଅନୁସାରେ ଆପଣମାନେ ସବୁ ଆପଣଙ୍କର ଆବେଦନ କରିବେ, ତା ସହିତ ଇଣ୍ଟରଭ୍ୟୁ ଫେସ୍ କରିବେ। ଯଦି ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଚୟନ ହୋଇପାରିବେ। ତେବେ ଦେଖନ୍ତୁ, ନେକ୍ସଟ ଦେଖିନିଅନ୍ତୁ, ଏଇଟା ହେଉଛି କେକେଏସ୍ ଓମେନ୍ସ କଲେଜ ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଠି ସୋସିଓଲୋଜିର ଭ୍ୟାକେନ୍ସି ଅଛି। ଆପଣ ଯଦି କନସର୍ନ ସବଜେକ୍ଟ ପିଜି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯାହାର ଅଛି ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଅଛି। ଦେଖନ୍ତୁ, ଟାଇମ୍ ମଧ୍ୟ ଦିଆହେଇଛି, ସେଇ ଟାଇମ୍ ଅନୁସାରେ ଆପଣମାନେ ଇଣ୍ଟରଭ୍ୟୁ ଦେବେ। ଯଦି ଆପଣଙ୍କର ସାକ୍ଷାତକାର ଭଲ ପରଫର୍ମାନ୍ସ ହେଉଛି, ତାହେଲେ ଚୟନ ହୋଇପାରିବେ। ଏଟା କୌଣସି ସେମିତି ଆବେଦନ ନାହିଁ। ତ ଆପଣଙ୍କର ପିଜି ଯଦି କନସର୍ନ ସବଜେକ୍ଟ କରୁଛନ୍ତି ବା ମାଷ୍ଟର ଡିଗ୍ରୀ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ନେକ୍ସଟ ଭ୍ୟାକେନ୍ସି ଦେଖନ୍ତୁ, ଯେଉଁଟା ରହିଛି ଟିଟିଲାଗଡ଼ ରହିଛି, ବଲାଙ୍ଗୀର ଜିଲ୍ଲା ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଟିଟିଲାଗଡ଼ ରହିଛି ଗଭର୍ଣ୍ଣମେଣ୍ଟ ସରକାରୀ ଓମେନ୍ସ କଲେଜ ତରଫରୁ ରହିଛି ଭ୍ୟାକେନ୍ସି। ଏଠାରେ ମଧ୍ୟ ରହିଛି ହୋମ୍ ସାଇନ୍ସ ତରଫରୁ ଭ୍ୟାକେନ୍ସି ଅଛି। ଯେଉଁମାନେ କନସର୍ନ ସବଜେକ୍ଟରେ ପିଜି କରିଛନ୍ତି ବା 50% ପିଜି ଅଛି, 50% ଅଛି ପିଜିରେ ଅଛି, ତାହେଲେ ସେମାନେ ସମସ୍ତେ ଆବେଦନ କରିପାରିବେ। ଯାହାର ଇଣ୍ଟରଭ୍ୟୁ ଡେଟ୍ ଦେଖିପାରୁଥିବେ 12/6/2026 ଅଛି। ସବୁ ଡକୁମେଣ୍ଟସ୍ ସାଙ୍ଗରେ ନେଇକି ଯିବେ, ଓରିଜିନାଲ୍ ଜେରକ୍ସ କପି। ଯଦି ଆପଣ ଚୟନ ସାକ୍ଷାତକାରରେ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଚୟନ ହୋଇପାରିବେ।
ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଯେଉଁଟା ଅଛି ଭବାନୀପାଟଣା ରହିଛି, କଳାହାଣ୍ଡି ଜିଲ୍ଲା ରହିଛି, ଭ୍ୟାକେନ୍ସି ରହିଛି। ଆପଣ ଦେଖିପାରୁଥିବେ, ସରକାରୀ ଓମେନ୍ସ କଲେଜ ତରଫରୁ ଆସିଅଛି ଭ୍ୟାକେନ୍ସି, ଯେଉଁଟା ଆପଣ ପାଇପାରିବେ। ବହୁତ ସାରା ସବଜେକ୍ଟସ୍ ରହିଛି ଏଜୁକେସନ୍ ଆଣ୍ଡ ସାଇକୋଲୋଜିର। ସମସ୍ତେ ଆପଣମାନେ ସାଙ୍ଗରେ the candidate having necessary qualification, required necessary documents along with CV। ତ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରି ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ଚୟନ କରୁଛନ୍ତି, ତାହେଲେ ପରଫର୍ମାନ୍ସ ଭଲ କରୁଛନ୍ତି, ତାହେଲେ ଆପଣ ଚୟନ ହୋଇପାରିବେ। ତେବେ ଆସନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଟା ଅଛି ଆପଣ ଦେଖିପାରିବେ ପୁରକାପାଲି ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି। +2 ସବଜେକ୍ଟସ୍ ରହିଛି English, Odia, political science, economics, history ଆଉ ଅପସନାଲ୍ ଓଡ଼ିଆ ମଧ୍ୟ ରହିଛି। ଯେଉଁମାନେ କନସର୍ନ ସବଜେକ୍ଟ ପିଜି କରିଥିବେ, ସେମାନେ ସମସ୍ତେ ଆବେଦନ କରିପାରିବେ, ସେମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଯେଉଁ ଡେଟ୍ ଅଛି, ସେ ଡେଟ୍ ଅନୁସାରେ ଟାଇମ୍ ବିଫୋର୍ ଟାଇମ୍ରେ ସବୁବେଳେ ଇଣ୍ଟରଭ୍ୟୁ ବା ସାକ୍ଷାତକାରରେ ପହଞ୍ଚିବେ। ଯଦି ଆପଣ ଇଣ୍ଟରଭ୍ୟୁରେ ବା ସାକ୍ଷାତକାରରେ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣ ଚୟନ ହୋଇପାରିବେ। ଦେଖନ୍ତୁ, ଡେଟ୍ ଆଉ ଟାଇମ୍ ଭଲ ରଖିବେ। ଇଣ୍ଟରଭ୍ୟୁ ଦେବା ସମୟରେ ଆପଣମାନେ ସବୁ ସାଙ୍ଗରେ ଓରିଜିନାଲ୍ ଜେରକ୍ସ କପି ସବୁ ଡକ୍ୟୁମେଣ୍ଟସ୍ ନେଇକି ଯିବେ। ଦେଖନ୍ତୁ, ଏଇଟା ସବଜେକ୍ଟ ସବୁ ରହିଛି। 10/6/2026 ଆଗରୁ ଆପଣ ହିଁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଦେଖିପାରୁଥିବେ, ଠିକଣା ପାଇଯିବେ। ସେ ଠିକଣାରେ ଆପଣ ଆବେଦନ କରିପାରିବେ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ସବୁ ଜିନିଷ ହେଲା। ତାପରେ ଦେଖନ୍ତୁ, ରହିଛି କୋରାପୁଟ ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଟା ଅଛି PMC ସରକାରୀ ଗଙ୍ଗାଧର ନୋଡ଼ାଲ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଟା ଆପଣ ପାଇପାରିବେ। ବହୁତ ସାରା ସବଜେକ୍ଟସ୍ ରହିଛି ଭ୍ୟାକେନ୍ସି। +2 ଆର୍ଟ୍ସର ଅନେକ ସବଜେକ୍ଟସ୍ ମାନଙ୍କର ଅଛି। ଯେଉଁମାନେ କନସର୍ନ ସବଜେକ୍ଟସ୍ ମାନେ ପିଜି କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଆଉ ଏହାର ଦେଖନ୍ତୁ, 11/6 ଆଗରୁ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଫୁଲ୍ ଡିଟେଲ୍ସ ପାଇଯିବେ। ଠିକ୍ ଅଛି, ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରି ଆବେଦନ କରିନେବେ। ଏହାପରେ ମଧ୍ୟ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଅଛି ଓଡ଼ିଆ ଅଛି, political science, history, economics, Odia optional ମଧ୍ୟ ରହିଛି। +2 କଲେଜରେ ଗେଷ୍ଟ ଫାକଲ୍ଟି ଅଛି। ଦେଖି ନିଅନ୍ତୁ ଭଲ ଭାବରେ। ଡେଟ୍ ଅଛି, ଯେଉଁମାନେ କନସର୍ନ ସବଜେକ୍ଟ ପିଜି କରିଥିବେ, ସେଇ ଡେଟ୍ ଅନୁସାରେ ଇଣ୍ଟରଭ୍ୟୁ ଦେବେ ବା ସାକ୍ଷାତକାର କରିବେ। ଯଦି ଆପଣ ସାକ୍ଷାତକାରରେ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣ ଚୟନ ହୋଇଯିବେ। ଦେଖନ୍ତୁ, ଏଇ ସବଜେକ୍ଟସ୍ ମାନଙ୍କରେ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ରହିଛି। ଆଉ ଯେତେବେଳେ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ଆପଣ ସାଙ୍ଗରେ ସବୁ ଡକ୍ୟୁମେଣ୍ଟ ସାଙ୍ଗରେ ନେବେ। ଯେହେତୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଓରିଜିନାଲ୍ ଜେରକ୍ସ କପି ସାଙ୍ଗରେ ସବୁ ନେଇକି ଯିବେ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଯେଉଁଟା କୋରାପୁଟ ଜିଲ୍ଲାରେ ମଧ୍ୟ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଅନେକ ଗୁଡ଼ିଏ ସବଜେକ୍ଟସ୍ ମାନଙ୍କର ରହିଛି। ଡିଫରେଣ୍ଟ ସ୍କୁଲ ମାନଙ୍କରେ, ହାୟର ସେକେଣ୍ଡାରୀ ସ୍କୁଲ ମାନଙ୍କରେ ଡିଫରେଣ୍ଟ ଡେଟ୍ସ ମଧ୍ୟ ରହିଛି। ସେ ଅନୁସାରେ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ନେକ୍ସଟ ଦେଖନ୍ତୁ, ଉମରକୋଟ, ଯେଉଁଟାକି ନବରଙ୍ଗପୁର ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି। ଆପଣ କ୍ଲିୟରଲି ଦେଖିପାରୁଥିବେ, ଏଠାରେ ମଧ୍ୟ ଅନେକ ଗୁଡ଼ିଏ ସବଜେକ୍ଟସ୍ ଅଛି। +2 ଆର୍ଟ୍ସ ଷ୍ଟ୍ରିମ୍ର ବହୁତ ଗୁଡ଼ିଏ ସବଜେକ୍ଟସ୍ ଭ୍ୟାକେନ୍ସି ଅଛି, ଯାହାର ଦରମା 20,000 ପାଖାପାଖି ରହିବ ପର୍ ମନ୍ଥ। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଦେଖନ୍ତୁ, 12/6ର ହେଉଛି। ସବୁ ଡକ୍ୟୁମେଣ୍ଟସ୍ ଓରିଜିନାଲ୍ ଆଣ୍ଡ ଜେରକ୍ସ copy ନେବେ, କିନ୍ତୁ ମୋ ଡେସ୍କ୍ରିପସନ୍ରେ ଆପଣ ସବୁ ଡିଟେଲ୍ସ ପାଇଯାଇପାରିବେ ସେଠାରେ। ଦେଖନ୍ତୁ, ଏଇସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରି ନେବେ। ନେକ୍ସଟ ଦେଖନ୍ତୁ, କନ୍ଧମାଳ ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି ରହିଛି, ଯେଉଁଟା ଆପଣ ପାଇପାରିବେ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି। ଏଠାରେ ମଧ୍ୟ ଅନେକ ଗୁଡ଼ିଏ ସବଜେକ୍ଟ ରହିଛି vacancy: anthropology, economics, English, history, home science, logic, Odia, political science ମଧ୍ୟ ରହିଛି, ଯେଉଁଠାରେ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ବିଏଡ଼୍ ମଧ୍ୟ ମେନସନ୍ ରହିଛି। ଦେଖିପାରୁଥିବେ, ଯାହାର ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଦେଖିପାରୁଥିବେ, ଯେଉଁଟା ରହିଛି 17/6/2026 ଭିତରେ ଆପଣଙ୍କୁ ଅଫିସ ଆସି ସବମିଟ୍ କରିବାକୁ ପଡ଼ିବ, ଯେଉଁ ଡକ୍ୟୁମେଣ୍ଟସ୍ ଟାଇମ୍ ମଧ୍ୟ ଦିଆହେଇଛି। ଠିକ୍ ଅଛି, ସେଇ ଡେଟ୍ଟା ଆପଣ ସବୁ ଡକ୍ୟୁମେଣ୍ଟସ୍ ନେବେ, ତା ସହିତ ଓରିଜିନାଲ୍ ଜେରକ୍ସ କପି ସାଙ୍ଗରେ ମଧ୍ୟ ନେଇକି ଆସିଥିବେ। ନେକ୍ସଟ ଦେଖନ୍ତୁ ଭ୍ୟାକେନ୍ସି, ରାୟଗଡ଼ା ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଟାରେ ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି। ସେ ସେମ୍ ରହିଛି, ଯେଉଁଟାକି ଆପଣ ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ, ଯେଉଁଠି ରହିଛି ଆପଣମାନେ ଅନେକ ସବଜେକ୍ଟସ୍ ମାନଙ୍କର ରହିଛି ଭ୍ୟାକେନ୍ସି। ଦେଖିପାରୁଥିବେ, ଏହାର ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ରହିଛି, ଯେଉଁଟାକି ଆପଣ 15/6 ଆଗରୁ ହିଁ ଆବେଦନ କରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ ବିଏସ୍ସି ଏଗ୍ରିକଲଚର କରିଥିବେ, ସେମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ, ଯାହାର ଦରମା 16,000 ପର ମନ୍ଥ ରହିଛି। ଏହାପରେ ଦେଖନ୍ତୁ, ରହିଛି କୋରାପୁଟ ଜିଲ୍ଲା ତରଫରୁ ମଧ୍ୟ ରହିଛି ଭ୍ୟାକେନ୍ସି, ବିକ୍ରମ ଦେବ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ, ଯେଉଁଠାରେ history, economics, logic, sociology, English, Odia ଅଛି। ଡିଫରେଣ୍ଟ ଡେଟ୍ରେ ଆର ଇଣ୍ଟରଭ୍ୟୁ ରହିଛି। ଆଉ ଗୋଟେ ରହିଛି physics, chemistry, mathematics, zoology, statistics and commerce, ତାର ଅଲଗା ଡେଟ୍ରେ ରହିଛି ତାର ସାକ୍ଷାତକାର ବା ଭେରିଫିକେସନ୍ ରହିଛି। ସେଇ ଅନୁସାରେ ଆପଣମାନେ ସବୁ ଡକ୍ୟୁମେଣ୍ଟସ୍ ନେବେ, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଓରିଜିନାଲ୍ ଜେରକ୍ସ କପି ସାଙ୍ଗରେ ନେବେ।
ଆଉ ସବୁବେଳେ ସବୁ ଡକୁମେଣ୍ଟସର ଓରିଜିନାଲ୍ ନେଇଯାଉଥିବେ ଆଉ ପାସପୋର୍ଟ ଫଟୋ ମଧ୍ୟ ସାଙ୍ଗରେ ନେଇକି ଯିବେ। ଏବେ ଆସନ୍ତୁ ଦେଖିବା ନେକ୍ସଟ କେଉଁ ଜିଲ୍ଲା ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଗଜପତି ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି ଅଛି, ଯେଉଁଠି ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ଗେଷ୍ଟ ଫାକଲ୍ଟି। ଆପଣ ଦେଖିପାରୁଥିବେ, ଅନେକ ଗୁଡ଼ିଏ ସବଜେକ୍ଟସ୍ ରହିଛି, ଏମିତି ଓଡ଼ିଆ କମ୍ପଲସରି, ଓଡ଼ିଆ ଅପସନାଲ୍ ଅଛି, ହିଷ୍ଟ୍ରି ଅଛି, ଏଭଳି ରହିଛି ଭ୍ୟାକେନ୍ସି। ସମସ୍ତେ ଫ୍ରେସର ଅଲସୋ ଆବେଦନ କରିପାରିବେ। ଯାହାର ଦରମା ଦେଖିପାରୁଥିବେ ରହିଛି, ପର୍ କ୍ଲାସ୍ 400 ରହିବ, 50 କ୍ଲାସେସ୍ ପାଖାପାଖି ରହୁଛି। ତ ଆପଣ ସମସ୍ତେ ଆବେଦନ କରିପାରିବେ ଯେଉଁମାନଙ୍କର କନସର୍ନ ସବଜେକ୍ଟସରେ ପିଜି କରିଥିବେ, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରୁଥିବେ। ଦେଖନ୍ତୁ, minimum 50% marks in PG respective subjects, ତାହେଲେ ସେମାନେ ଆଟେଣ୍ଡ ଦ ଇଣ୍ଟରଭ୍ୟୁ। ଯେଉଁ ଡେଟ୍ ଅଛି ଦେଖନ୍ତୁ, 8 AM to 12 PM ଭିତରେ ପହଞ୍ଚିବେ। ଦେଖନ୍ତୁ, ଭଲସେ ଦେଖିନିଅନ୍ତୁ, 11/6/2026 ଅଛି। ସେ ଅନୁସାରେ ଆପଣଙ୍କ ସବଜେକ୍ଟସ୍ ଅନୁସାରେ ଆପଣ ସବୁ ଡକୁମେଣ୍ଟସ୍ ସାଙ୍ଗରେ ନେଇକି ଯିବେ। ତେବେ ଦେଖନ୍ତୁ, ନେକ୍ସଟ ଭ୍ୟାକେନ୍ସି ସେ ସେମ୍ ଗଜପତିରେ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ଗୁମା ରହିଛି। ତ ଦେଖିପାରୁଥିବେ, ଯେଉଁଠି ଅନେକ ଗୁଡ଼ିଏ ସବଜେକ୍ଟସ୍ ମାନଙ୍କର ଅଛି, ଓଡ଼ିଆ compulsory, English, political science, economics, Odia optional ମଧ୍ୟ ଅଛି, ତା ସହିତ ହିଷ୍ଟ୍ରି ଅଛି। ଯେଉଁମାନେ କନସର୍ନ ସବଜେକ୍ଟସ୍ ପିଜି କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯେଉଁଥିରେ ଆପଣ ଦେଖିପାରୁଥିବେ, ସବୁ ସାର୍ଟିଫିକେଟ୍ସ, ମାର୍କସିଟ୍, ଏଭ୍ରିଥିଙ୍ଗ ସାଙ୍ଗରେ ନେଇକି ଯିବେ। ଯେଉଁ ଡେଟ୍ ଅଛି, ଡେଟ୍ ଅନୁସାରେ ଯିବେ। ଦେଖିନିଅନ୍ତୁ, ଆଉ ବିଫୋର୍ ଟାଇମ୍ରେ ସବୁବେଳେ ପହଞ୍ଚିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେହେତୁ ଅଛି, ଆପଣ ସାଙ୍ଗରେ ସବୁ ଡକୁମେଣ୍ଟସ୍ ନେଇକି ନିହାତି ଯାଇଥିବେ। ନେକ୍ସଟ ଦେଖନ୍ତୁ, ସେମ୍ ଗଜପତି ଜିଲ୍ଲାରେ ରହିଛି ଭ୍ୟାକେନ୍ସି ମଧ୍ୟ, ଦେଖିପାରୁଥିବେ। ଲାଷ୍ଟ ଦେଖନ୍ତୁ, ବରଗଡ଼ ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଠି ରହିଛି କଟାପାଲି ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଥିରେ ଆପଣ ଦେଖିପାରିବେ PGT in political science, PGT in Odia, PGT in Sanskrit ରହିଛି। ଗୋଟେ ଗୋଟେ କନସର୍ନ ସବଜେକ୍ଟ ଯେଉଁମାନେ ପିଜି କରିଥିବେ, ସେମାନେ ଏଲିଜିବଲ୍ ହୋଇପାରିବେ। ଯଦି ବିଇଡ଼ି ଅଛି, ତାହେଲେ ଆପଣମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଯେଉଁ ଡେଟ୍ ଇଣ୍ଟରଭ୍ୟୁ ଅଛି, ସେ ଡେଟ୍ ଅନୁସାରେ ବିଫୋର୍ ଟାଇମ୍ରେ ସବୁ ଡକୁମେଣ୍ଟସ୍ ଓରିଜିନାଲ୍ ଜେରକ୍ସ କପି ସାଙ୍ଗରେ ନେଇକି ଯିବେ। ଯେହେତୁ ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଭଲସେ ଦେଖି ନିଅନ୍ତୁ। ଏହାପରେ ଦେଖନ୍ତୁ, ରହିଛି 21/6/2026 ଆଗରୁ ଆବେଦନ କରେ, ଯେଉଁଟା ରହିଛି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ରହିଛି vacancy, government college of engineering, ଯେଉଁଟା କେଉଁଝର ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଭ୍ୟାକେନ୍ସି ଅଛି। ଦେଖନ୍ତୁ, computer science engineering, civil engineering, different date interview ରହିଛି ଯେହେତୁ, ଆଉ ଟାଇମ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଛି, ଯେଉଁଟାକି ଆମ ଡେସ୍କ୍ରିପସନ୍ ଲିଙ୍କରେ ସବୁ ଡିଟେଲ୍ସ ପାଇଯାଏ। ଦେଖିନିଅନ୍ତୁ, ଫିଜ୍ ଅଛି, କେମିଷ୍ଟ୍ରି ଅଛି, ଇକୋନୋମିକ୍ସ ଅଛି, ମ୍ୟାଥମେଟିକ୍ସ ମଧ୍ୟ ଅଛି। ସବୁର ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ଅଛି। ଯେଉଁମାନେ ବିଟେକ୍ ଅର୍ ଇଞ୍ଜିନିୟରିଂ କରିଥିବେ, ସେମାନେ ଆମର ରହିଲା ଇଞ୍ଜିନିୟରିଂ କଲେଜ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଯେଉଁମାନେ ରହିଲା ଆମର କେମିଷ୍ଟ୍ରି, ଇକୋନୋମିକ୍ସ, ମ୍ୟାଥମେଟିକ୍ସ, ସେମାନେ ଯଦି ମାଷ୍ଟରୀ କରିଛନ୍ତି, ତାହେଲେ ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ ଏସବୁ ପୋଷ୍ଟ ପାଇଁ। ଫର୍ ଇଞ୍ଜିନିୟରିଂ ଦେଖନ୍ତୁ, ବିଟେକ୍, ବିଇର ଏମ୍ଟେକ୍ କରିଥିବେ, ତାହେଲେ ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯଦି ବେସିକ୍ ସାଇନ୍ସ ଆଣ୍ଡ ହ୍ୟୁମାନିଟିସ୍ ହେଉଛି, ୟୁଜିସି ନେଟ୍ ମଧ୍ୟ କ୍ଲିୟର କରିଥିବା ଆବଶ୍ୟକତା ରହିଛି, ତା ସହିତ ପିଜି କରିଥିବେ, ତାହେଲେ ଏଲିଜିବଲ୍ ହୋଇପାରିବେ। ଏହା ଥିଲା ଆଜିର ଭ୍ୟାକେନ୍ସି। ତ ଆପଣମାନେ ଯଦି ଏହାପରେ ଆଉ କିଛି ଏହି ରିଗାର୍ଡ଼ିଂ ଡାଉଟ୍ ହେଉଛି, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଟାକି ମୋର ସବୁ ଡିଟେଲ୍ସ ଆପଣ ପାଇଯିବେ। ଯେତେ ସାରା ଭ୍ୟାକେନ୍ସି, ସେଇଟା ଗ୍ରୁପ୍ରେ ସବୁ ଡିଟେଲ୍ସ ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସପୋର୍ଟ କରିବେ।